ବଞ୍ଚିବା ପାଇଁ ଦୁଇ ଜଣ ରକ୍ଷକଙ୍କୁ ରେଡି କରୁଛି ବିଜେପି। ନବୀନଙ୍କ ସହ ଯୁଦ୍ଧ ଲଢ଼ିବେ ବିଜେପିର ଦୁଇ ଦୁଇ ଜଣ ସେନାପତି। ଏକାମାଧିଆ 24 ପଳ, ଠିକ୍ ଯେମିତି ବାବୁ ନବୀନ। ବିଜେଡି ଭୟରେ ଓଡ଼ିଶା ପାଇଁ ଦୁଇ ଜଣ ନିର୍ବାଚନ ପ୍ରଭାରୀ ଘୋଷଣା କଲା ବିଜେପି। 2024ରେ ସାରା ଭାରତରେ ହେବ ମହାଯୁଦ୍ଧ, ଯେଉଁ ଯୁଦ୍ଧରେ ଆଗାମୀ 5 ବର୍ଷ ଯାଏଁ ଓଡ଼ିଶାର ରାଜା କିଏ ହେବ ତାହା ଜଣାପଡ଼ିବ। ତେଣୁ ଏ ଯୁଦ୍ଧ ଜିତି ରାଜ କରିବା ପାଇଁ ଚାହୁଁଛନ୍ତି ଉଭୟ ବିଜେଡି ଆଉ ବିଜେପି। କିନ୍ତୁ ଯୁଦ୍ଧରେ ଲଢ଼ିବା ଆଗରୁ ହାରିଯିବ ବୋଲି ବୋଧେ ଜାଣିସାରିଲାଣି ବିଜେପି। ତେଣୁ ବିଜେଡି ସାଇ ନବୀନ ବାବୁଙ୍କ ସହ ଲଢ଼ିବା ପାଇଁ ଜଣେ ନୁହଁ, ଦୁଇ ଜଣ ସେନାପତିଙ୍କୁ ନିଯୁକ୍ତ କରିଛି ଭାରତୀୟ ଜନତା ପାର୍ଟି। କାରଣ ବିଜେପି ଭଲ ଭାବରେ ଜାଣିଛି, ନବୀନ ପଟ୍ଟନାୟକ ହେଉଛନ୍ତି ଏକ ମାଧିଆ 24 ପଳ। ତାଙ୍କ ଆଗରେ କିଛି କାମ କରିବନି ବୁଦ୍ଧି କି ବଳ। ଆଗରୁ ବି ଲଗାତାର ଭାବରେ ତାଙ୍କଠାରୁ ପରାଜୟ ବରଣ କରିସାରିଛି ବିଜେପି। ତେଣୁ ଏବେ ଜଣେ ନୁହେଁ, ଯୁଦ୍ଧ ଲଢ଼ିବାକୁ ଦଳ ଆଣିଛି ଦୁଇ ଜଣ ସେନାପତି, ଆଉ ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ହଁ ଦର୍ଶକ ବନ୍ଧୁ, ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ବିଭିନ୍ନ ରାଜ୍ୟ ପାଇଁ ପ୍ରଭାରୀ ଓ ସହପ୍ରଭାରୀ ନାମ ତାଲିକା ଘୋଷଣା କରିଛନ୍ତି, ଯେଉଁଥିରେ ଓଡ଼ିଶା ପାଇଁ ଏକାବେଳେ ଦୁଇ ଜଣ ରହିଛନ୍ତି। ଦଳ ଶ୍ରୀ ବିଜୟ ପାଲ ସିଂହ ତୋମାରଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଥିବା ବେଳେ ଶ୍ରୀମତୀ ଲତା ଉସେଣ୍ଡିଙ୍କୁ ସହପ୍ରଭାରୀ ଦାୟିତ୍ୱ ଦେଇଛନ୍ତି। ଶ୍ରୀ ତୋମାର ଉତ୍ତରପ୍ରଦେଶରୁ ସାଂସଦ ଏବଂ ଶ୍ରୀମତୀ ଉସେଣ୍ଡି ଛତିଶଗଡ଼ରେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏହି ଦୁଇ ଜଣ ନବୀନ ପଟ୍ଟନାୟକଙ୍କ ବାଣକୁ କେମିତି ସାମ୍ନା କରିବେ, ତାହା ଦେଖିବାକୁ ଲୋକେ ଚାହିଁ ବସିଛନ୍ତି। ଉଭୟ ରାଜ୍ୟରେ ବିଜେପି ସରକାର ଗଠନରେ ଶ୍ରୀ ତୋମାର ଓ ଶ୍ରୀମତୀ ଲତା ଉସେଣ୍ଡିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ଦୁଇ ଜଣଙ୍କ ରାଜନୈତିକ ଏବଂ ସାଂଗଠନିକ ଦକ୍ଷତା ଓଡ଼ିଶାରେ ବିଜେପିକୁ ସରକାର ଗଠନ କରିବାରେ ବେଶ୍ ସାହାଯ୍ୟ କରିବ ବୋଲି କୁହାଯାଉଛି। ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହପ୍ରଭାରୀ ଲତା ଉସେଣ୍ଡିଙ୍କୁ ରାଜ୍ୟ ସଭାପତି ମନମୋହନ ସାମଲ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ସରକାର ଗଠନ ପାଇଁ ଏଭଳି ଦକ୍ଷ ନେତାଙ୍କୁ ଓଡ଼ିଶା ପାଇଁ ଚୟନ କରିଥିବାରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଜୀଙ୍କୁ ରାଜ୍ୟ ସଭାପତି ଶ୍ରୀ ସାମଲ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହା ସହ ଓଡ଼ିଶାରେ ବିଜେପି ସରକାର ଗଠନ କରିବେ ବୋଲି ଶ୍ରୀ ସାମଲ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ଓଡ଼ିଶାର ବୈଜୟନ୍ତ ପଣ୍ଡାଙ୍କୁ ଉତ୍ତରପ୍ରଦେଶ ନିର୍ବାଚନରେ ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି ବୋଲି ଜଣାପଡ଼ିଛି। ତେବେ ଏହି ଦୁଇ ନୂଆ ସେନାପତି ଦଳକୁ କେମିତି ଯୁଦ୍ଧରେ ଲଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଛି। Bureau report, ATV Odisha live.